ନିଶ୍ଚିତ ଭାବରେ ଏଭଳି ସୌଭାଗ୍ୟ ମୋ ଭାଗ୍ୟରେ କେବେ ଜୁଟିବ ମୁଁ ଏକଥା କଳ୍ପନା କରିନଥିଲି। ଆଜି ପ୍ରଥମ ଥର ପାଇଁ ମୁଁ ମହାପ୍ରଭୁଙ୍କ ସେବାରେ ଗୋଟିଏ କର୍ମରେ ପ୍ରଥମ ଥର ପାଇଁ ଆସିଛି ଏବଂ ଆଜି 11ଟା ବେଳକୁ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିଲା ପରେ ତିନୋଟି ଯାକ ରଥରେ ଚକ ଅଖ ସଂଯୋଗ କାମ ଆରମ୍ଭ ହୋଇଥିଲା। ପ୍ରଥମେ ବଳଦେବଙ୍କ ରଥରେ, ତାଳଧ୍ୱଜ ରଥରେ ରଥ ଚକ ସଂଯୋଗ ହେଇଥିଲା। ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ନନ୍ଦିଘୋଷରେ ହେଇଥିଲା। ତାପରେ ଦର୍ପଦଳନ ରଥ ମା ସୁଭଦ୍ରାଙ୍କ ରଥରେ ମଧ୍ୟ ହେଇଥିଲା। ଆଜ୍ଞାମାଳକୁ ନେଇ ସମସ୍ତ ସେବକମାନେ ଅତି ଯତ୍ନର ସହିତ ପୂଜାପାଠ କରିଛନ୍ତି ଏବଂ ଅନେକ ଭକ୍ତ ଆଜି ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କ ସହଯୋଗ ଫଳରେ କାମ ଖୁବ୍ ଭଲରେ ଆରମ୍ଭ ହୋଇଛି। ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ସୁଚାରୁ ରୂପେ ସବୁ ସମ୍ପାଦନ ହେବ।
ସାର୍, ଆଜିଠୁ ରଥ ଦାଣ୍ଡରେ ଦଣ୍ଡାୟମାନ ହେଲା ରଥ ଏବଂ ପର୍ଯ୍ୟାୟକ୍ରମେ କାମ ତ୍ୱରାନ୍ୱିତ ଭାବେ ଚାଲିବ। ସାର୍,
ନିଶ୍ଚିତ ଭାବରେ କାଲିଠାରୁ ତ ଆହୁରି ଦ୍ରୁତ ଗତିରେ ଚାଲିବ। ଆମର ବର୍ତ୍ତମାନ ରଥ ଚକ ସବୁଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ପାଖାପାଖି 30ଟିରୁ ଉର୍ଦ୍ଧ୍ୱ ଚକ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଏବଂ ମୁଁ ଯାହା ସମୀକ୍ଷା କରୁଥିଲି, ପୂର୍ବ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଅଧିକ ଦ୍ରୁତ ଗତିରେ କାମ ଚାଲିଛି। ଆଶା ରଖୁଛୁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଫଳରେ, ମହାପ୍ରଭୁଙ୍କ ଆଶୀର୍ବାଦ ଫଳରେ ଠିକ୍ ସମୟରେ ସବୁ ହେବ, ସୁଚାରୁ ରୂପେ ହେବ, ଭକ୍ତମାନେ ତାଙ୍କ ଦର୍ଶନ
ଏବଂ ନରେନ୍ଦ୍ର ପୁଷ୍କରଣୀରେ, ଚନ୍ଦନ ପୁଷ୍କରଣୀରେ ଆଜି ମଧ୍ୟ 21 ଘେରା ମହାପ୍ରଭୁ
21 ଘେରା ଚାପ ଅଛି। ସେଥିପାଇଁ ମଧ୍ୟ ଆମେ ଅନେକ ସାଂସ୍କୃତିକ ଦଳଙ୍କୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଡାକିଛୁ। ପାଖାପାଖି 1200ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନକାରୀ ଆସୁଛନ୍ତି। ତା ସହିତ ଲଉଡ଼ି ଖେଳିବା ପାଇଁ ମଧ୍ୟ ଚାରୋଟି ଦଳ ଆସୁଛନ୍ତି। ଏ ସମସ୍ତଙ୍କ ମେଳରେ ମହାପ୍ରଭୁ ଅତି ଥାଟ ପଟୁଆରରେ ଯିବେ ଏବଂ ସମଗ୍ର ଭକ୍ତମାନଙ୍କୁ ଉଲ୍ଲସିତ କରି ତାଙ୍କ ଚନ୍ଦନ ଯାତ୍ରା ସମାପନ କରିବେ। ଇଏ ଯାତ୍ରା ଗୋଟେ ଅତି ମହାନ ପରମ୍ପରାର ପ୍ରତୀକ, ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ଏବଂ ଆଶା ରଖୁଛୁ ନିଶ୍ଚିତ ଭାବରେ ସବୁ ଭକ୍ତମାନେ ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ଏଠି ନାହାନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସମସ୍ତେ ତାକୁ ଉପଭୋଗ କରିବାର ସୁଯୋଗ ପାଇବେ।